ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ଅସାଧ୍ୟକୁ ମଧ୍ୟ ସାଧ୍ୟ କରାଯାଇପାରେ। ଏହାକୁ କରି ଦେଖାଇଛନ୍ତି ନୂଆପଡ଼ା ଜିଲ୍ଲାର ଯୁକ୍ତ 2 ବିଜ୍ଞାନ ଛାତ୍ର ଲକ୍ଷ୍ମଣ ତୁଣ୍ଡି। ଏଟିଏମ୍ ଚୋରି ରୋକିବା ପାଇଁ ସେ ଅଭିନବ ଏଟିଏମ୍ ସେଫ୍ଟି ମଡେଲ ତିଆରି କରିଛନ୍ତି।
ଏଟିଏମ୍ରୁ ରୋକି ହେବ ଚୋରି, ଏଥିଲାଗି ସେଫ୍ଟି ମଡେଲ ତିଆରି କରିଛନ୍ତି ନୂଆପଡ଼ା ଜିଲ୍ଲା କୋଟାମାଲ ଗାଁର ଲକ୍ଷ୍ମଣ ତୁଣ୍ଡି। ପ୍ରଥମେ ପୁରୁଣା 500 ଟଙ୍କିଆ ନୋଟ୍ରୁ ବିଦ୍ୟୁତ୍, ବିଦ୍ୟୁତ୍ ତରଙ୍ଗ ମାଧ୍ୟମରେ ଏଲ୍ଇଡି ବଲ୍ବ, ତରଙ୍ଗ ମାଧ୍ୟମରେ ମୋବାଇଲ ରିଚାର୍ଜ ଭଳି ଉଦ୍ଭାବନ କରିଥିଲେ ସେ। ଏବେ ଦୁଇଟି ପ୍ଲାଷ୍ଟିକ୍ ଡିଭାଇସ୍ ସେ ତିଆରି କରିଛନ୍ତି। ଏଥିରୁ ଗୋଟିଏ ଏଟିଏମ୍ ମଧ୍ୟରେ ସଂଯୋଗ ହେଉଥିବା ବେଳେ ଅନ୍ୟଟି ଥାନାରେ ରହିବ। ଦୁର୍ବୃତ୍ତ ଏଟିଏମ୍ ମେସିନ୍କୁ ଭାଙ୍ଗିଲେ ତୁରନ୍ତ ସେହି ଅଞ୍ଚଳକୁ ସୂଚନା ଯିବ। କେବଳ ଏତିକି ନୁହେଁ, ଏଟିଏମ୍ରେ ସାଇରନ୍ ବାଜିବା ସହ ଗେଟ୍ ବନ୍ଦ ହେବ।
ଯେତେବେଲେ ଏଟିଏମ୍ କେ ଫାଡ଼ଲା ପରେ 1 ସେକେଣ୍ଡ ଭିତରେ ସେ ଥାନାକେ ତାର ମେସେଜ କଥା ପଲାବା। ଆଉ ଦୁଇରେ ହେଲା ତାର ସେ ଏଟିଏମ୍ ଭିତରେ ଥିବା ତାର ସଟର ଗୋଟେ ଲଗାଯିବା, ସେ ସଟରକେ କ୍ଲୋଜ କରିଦେବା, ଯଦ୍ୱାରା କି ସେ ଚୋର ଆଉ କିନାଡ଼େ ପଲେଇ ନାଇପାରେ। ତାପରେ ମେସିନଟା କହିବା ଚୋର ଚୋର ବୋଲି, ତାପରେ ଇ ମାଧ୍ୟମରେ ଚୋରକେ ଧରି ହେବା।
ଏହି ମଡେଲ ତିଆରି ପାଇଁ ଲକ୍ଷ୍ମଣ 2 ବର୍ଷ ନେଇଛନ୍ତି। ଏଥିଲାଗି ସେ 70,000 ଟଙ୍କା ଖର୍ଚ୍ଚ କରିଛନ୍ତି। ଜଣେ ଶ୍ରମିକଙ୍କ ପୁଅ ହୋଇ ଲକ୍ଷ୍ମଣ ଧାର କରଜ କରି ଏହି ମଡେଲ ତିଆରି କରିଛନ୍ତି। ପରୀକ୍ଷାମୂଳକ ଭାବେ ଲକ୍ଷ୍ମଣଙ୍କ ମଡେଲକୁ ଖଡ଼ିଆଳ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରେ ଟେଷ୍ଟ କରାଯାଇଥିଲା, ଆଉ ଏହା ସଫଳ ହୋଇଥିଲା। ସରକାରୀ ସ୍ତରରେ ଏହାକୁ କାର୍ଯ୍ୟକାରୀ କରାଗଲେ ଅପରାଧ ନିୟନ୍ତ୍ରଣରେ ଏହା ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି।
ଯଦି କିଛି ବ୍ରେକେଜ୍ କରିବ କିମ୍ବା କୌଣସି ଅଦର ଦେନ୍ ମାନେ ନର୍ମାଲ ସର୍କମଷ୍ଟାନ୍ସେସରେ ସେଟା ଗୋଟେ ସାଇରନ୍ ବାଜିବ ଯେ 10 କିଲୋମିଟର୍ସ ରେଡ଼ିୟସ୍ ତକ୍ ଏଇଟା କଭର କରୁଛି। ଆଉ ଗୋଟେ ସେ କହୁଛନ୍ତି ସଟର ବି, ଯେନ୍ ସଟରଟା ଦେଲେ ସେ ସଟର ଅଟୋମେଟିକଲି ଲକ୍ ହେଇଯିବା, ଆଉ ସେଟା ପାସୱାର୍ଡ଼ ଦେଲେ ଯାଇକିରି ଓପନ୍ ହେବା। ତ ସେଟା ଯଦି ହେଇପାରବା ବୋଇଲେ ବ୍ୟାଙ୍କର ଡକାୟତି ବଗେରା ଯେନ୍ ଅଛେ ସେଟା ବହୁତ ମାତ୍ରାରେ ରୋକି ପାରବା।
ନୂଆପଡ଼ା ଜିଲ୍ଲା କୋଟାମାଲ ଗାଁର ଲକ୍ଷ୍ମଣ ତୁଣ୍ଡି ଏବେ କରିଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଉଦ୍ଭାବନ। ତେବେ ଏହି ଏଟିଏମ୍ ସେଫ୍ଟି ଡିଭାଇସ୍ ଲାଗି ଏବେ ସେ ଅନ୍ତର୍ଜାତୀୟ ସ୍ତରରେ ବି ପ୍ରଶଂସିତ ହୋଇପାରନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ବିଜୟ କୁମାର ସହିସ, ETV news.